ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା କେବଳ CSC ବିଏଲ୍ଓଙ୍କ ପାଇଁ। ଏହି ଭିଡ଼ିଓରେ ଜାଣିବା, ଯେଉଁମାନେ ବି CSC ଡିଜିପେରେ କାମ କରୁଛନ୍ତି, କ୍ୟାସ୍ ୱିଡ୍ରାଲ୍, କ୍ୟାସ୍ ଡିପୋଜିଟ୍, ଯଦି କ୍ୟାସ୍ ୱିଡ୍ରାଲ୍ କରିଥିବେ, ପେ ଆଉଟ୍ କଲାବେଳେ ପ୍ରୋବ୍ଲେମ୍ ହେଉଛି, ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି କି, ଏଇ ଭିଡ଼ିଓକୁ ଦେଖନ୍ତୁ। ଏଇ ପ୍ରୋବ୍ଲେମଟା ଯଦି ଆପଣମାନଙ୍କର ବି ହେଉଛି, କେମିତି ସଲ୍ଭ କରିବେ ଜାଣିପାରିବେ। ଯଦି ଆପଣମାନଙ୍କର ଡିଜିପେ ୱାଲେଟ୍ରେ କେତେ ଟଙ୍କା ଅଛି, ସେଇଟା ଚେକ୍ କରିନେବେ। 100 ଟଙ୍କା ବାଲାନ୍ସ ରଖିକି ପେ ଆଉଟ୍ କରିବେ, ତାହେଲେ ଆପଣମାନେ ପେ ଆଉଟ୍ କରିପାରିବେ। କେଉଁ ଟାଇମ୍ରେ ପେ ଆଉଟ୍ କଲେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବ ନାହିଁ, ଏଇ ଭିଡ଼ିଓରେ କହିବି। ଆପଣମାନେ ନିଜର ଡିଜିପେ ଲାଇଟ୍ ୱେବ୍ଟା ଲଗ୍ଇନ୍ କରିନେବେ ଆଉ ପେ ଆଉଟ୍ ଅପସନ୍କୁ ଯିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାର କରିଦେଇଛି। ତାପରେ ଏଇ ଯେଉଁ ପେ ଆଉଟ୍ ଅପସନ୍କୁ ଗଲି, ଏଠି ଦେଖନ୍ତୁ, ପେ ଆଉଟ୍ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯାଉଛି। ଏଇଟା କେମିତି ସକ୍ସେସ୍ ହେଇପାରିବ? ଆପଣମାନେ NEFT, IMPS କଲେ ବି ହେବନି, ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯିବ। କେମିତି କରି ଆପଣମାନେ ଟ୍ରାଞ୍ଜାକ୍ସନ୍ଟା ସକ୍ସେସ୍ କରିପାରିବେ? ଦେଖନ୍ତୁ, CSC ଡିଜିପେ ଲାଇଟ୍ରେ ପେ ଆଉଟ୍ କରିବାକୁ ହେଲେ ସକାଳ 8ଟାରୁ 4ଟା ମଧ୍ୟରେ କଲେ, ଆପଣମାନଙ୍କର ୱାର୍କିଂ ଟାଇମ୍ରେ କଲେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବାର କମ୍ ଚାନ୍ସେସ୍ ରହୁଛି। ଏଇ ଭିଡ଼ିଓଟା ମୁଁ ସନ୍ଧ୍ୟା 5ଟା ସମୟରେ ବନାଉଛି। ଏଇ ଟାଇମ୍ରେ ଆପଣମାନେ ପେ ଆଉଟ୍ କରନ୍ତୁ ନାହିଁ। ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବାର ଚାନ୍ସେସ୍ ଅଧିକ ଅଛି। ଯଦି ଆପଣମାନଙ୍କର ପେ ଆଉଟ୍ କରିବାର ଅଛି, 4ଟା ପୂର୍ବରୁ ଆପଣମାନେ ପେ ଆଉଟ୍ଟା କରିନେବେ। ଏଇ ଟାଇମ୍ରେ ମୋର ଏଇ ପ୍ରୋବ୍ଲେମଟା ହେଉଛି। ଯଦି ଆପଣମାନଙ୍କର ଏଇ ପ୍ରୋବ୍ଲେମ୍ ହେଉଛି କି, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ନୂଆ ବିଏଲ୍ଇ ହେଇଥିବେ, CSC ଡିଜିପେ ଲାଇଟ୍ କେମିତି ମିଳିବ?